କଟକ ଜିଲ୍ଲା ବାଙ୍କି ଉପଖଣ୍ଡରୁ ଖୋର୍ଦ୍ଧା ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ନଦୀକୁଣ୍ଡା ପୋଲଟି ଏବେ ସଙ୍କଟାପନ୍ନ। ପୋଲ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନଠାରୁ ଆରମ୍ଭ କରି ବାଙ୍କିରୁ ଭୁବନେଶ୍ୱର, ଖୋର୍ଦ୍ଧା ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ଯାଆସ କରିଥାନ୍ତି। ବେଳକୁ ବେଳ ପୋଲଟିରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ ପୋଲଟି ଦବିବାରେ ଲାଗିଛି, ଯେଉଁଥିପାଇଁ ସାଧାରଣ ଲୋକେ ଯାଆସ ପାଇଁ ସୁରକ୍ଷିତ ମନେ କରୁନଥିବା ବେଳେ ବାଧ୍ୟ ହୋଇ ଜୀବନକୁ ବାଜି ଲଗାଇ ଏହି ନଦୀକୁଣ୍ଡା ପୋଲ ଉପରେ ଯିବାକୁ ପଡୁଛି ବୋଲି କୁହନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯାଆସ ପାଇଁ ଏହି ଏକମାତ୍ର ରାସ୍ତାଟି ଜନସାଧାରଣଙ୍କ ସାହା ଭରସା। ଅପରପଟେ ପୋଲଟିର ଜରାଜୀର୍ଣ୍ଣ ଅବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବା ଦୁଃଖର ବିଷୟ ବୋଲି ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଅପରପଟେ ଲୋକମାନଙ୍କର କୌଣସି ଅଘଟଣ ନ ଘଟୁ, ସେଥିପାଇଁ କିଛି ସ୍ଥାନୀୟ ଯୁବକ ପୋଲଟି ବିପଦସଂକୁଳ, ଭାରିଯାନ ନ ଯିବା ପାଇଁ ଫଳକ ମାରି ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ସେପଟେ ପୋଲଟିର ରକ୍ଷଣାବେକ୍ଷଣ ସହ ତାର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି ବାଙ୍କି ପ୍ରଶାସନ ଓ ପୂର୍ତ୍ତ ବିଭାଗ। ଅପରପଟେ ଦାବି ହେଉଛି, ଯଦି ଯୁଦ୍ଧକାଳୀନ ଭିତ୍ତିରେ ପୋଲଟିକୁ ମରାମତି ନ କରନ୍ତି, ତେବେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏନେଇ ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ।
ଏ ରାସ୍ତା ନାହିଁ। ଇଏ ବର୍ତ୍ତମାନ ବ୍ରିଜ୍ ଭୁଶୁଡ଼ିବା ଅବସ୍ଥାରେ, କେତେବେଳେ ଗାଡ଼ି ସହ ପଲଟିଯିବ, ଲୋକମାନେ ବି ମରିଯିବେ। ତା ପାଇଁ କିଛି ଇଏ ନାହିଁ। ଶୁଣିଲେ ପ୍ରଶାସନକୁ କହିଲେ ବି କିଛି ଶୁଣୁନାହାନ୍ତି। ଏଇଟା ହେଉଛି ନଦୀକୁଣ୍ଡା ବ୍ରିଜ୍, ବାଙ୍କି ଭୁବନେଶ୍ୱର ଖୋର୍ଦ୍ଧା ମେନ୍ ରାସ୍ତା। ଏ ଭୁଶୁଡ଼ିଯିବ ବ୍ରିଜ୍ଟି, ଗାଡ଼ି ଫାଡ଼ି ପଲଟିଯିବ, ଲୋକ ବି ମରିଯିବେ। ବ୍ରିଜ୍ ଭାଙ୍ଗି ଯାଇଛି ପୁରା, ଦେଖନ୍ତୁ, ପୁରା ଫାଟିକି ଆଁ କରିଛି, ଗଡ଼ି ପଡ଼ିବ ବ୍ରିଜ୍।
ନଦୀକୁଣ୍ଡା ଶଙ୍ଖ, ଏ ଶଙ୍ଖରେ ମଧ୍ୟ ଏଇଟା ହେଉଛି କଟକ ଭୁବନେଶ୍ୱରର ମେନ୍ ଯିବା ଆସିବା ରାସ୍ତା। ଏଥିରେ ସବୁଦିନ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଠୁ ପିଲାମାନେ, ସ୍କୁଲ ପିଲା ଏବଂ କଲେଜ ପିଲା ଏବଂ ସରସ୍ୱତୀ ଶିଶୁ ମନ୍ଦିର ପିଲା ଏବଂ ସମସ୍ତଙ୍କର ପଥ ପ୍ରଦର୍ଶକ ସମସ୍ତ ଯାତାୟାତ କରୁଛନ୍ତି। ଏ ଦିନକୁ ଦିନ ବହୁତ ବିପଦଜନକ ହେବାର ରହୁଛି।
ବାଙ୍କିରୁ ଗୋବିନ୍ଦ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।